ପୁଣି ପରୀକ୍ଷା ଦେବେ ସିବିଏସ୍ଇ ଛାତ୍ରଛାତ୍ରୀ। ଆଜି ମାଧ୍ୟମିକ ଶିକ୍ଷା ବୋର୍ଡ ବା ସିବିଏସ୍ଇ ନୋଟିସ୍ ଜାରି କରି କହିଛି, ଦଶମ ଶ୍ରେଣୀର ଗଣିତ ପରୀକ୍ଷା ଓ ଦ୍ୱାଦଶ ଶ୍ରେଣୀର ଅର୍ଥନୀତି ପରୀକ୍ଷା ପୁଣି ଥରେ କରାଯିବ। 7 ଦିନ ଭିତରେ ତାରିଖ ପ୍ରକାଶ ପାଇବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ତେବେ ଏହି ପରୀକ୍ଷା ଦିଲ୍ଲୀ ଜୋନ୍ରେ ହେବ ନା ଓଡ଼ିଶା ସମେତ ସାରା ଦେଶରେ ହେବ, ତାକୁ ନେଇ ସିବିଏସ୍ଇ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଦିଆଯାଇନି। ପ୍ରଶ୍ନପତ୍ର ଲିକ୍କୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅସନ୍ତୋଷ ପ୍ରକାଶ କରିବା ପରେ ପୁଣି ଥରେ ପରୀକ୍ଷା ପାଇଁ ବୋର୍ଡ ପକ୍ଷରୁ ନୋଟିସ୍ ଦିଆଯାଇଛି।
ଯଦି ପରୀକ୍ଷା ଦେବା ପରେ ଛାତ୍ରଛାତ୍ରୀମାନେ ଆଶ୍ୱସ୍ତ ହୋଇଯାଇଛନ୍ତି, ତେବେ ଏହି ଆଶ୍ୱସ୍ତି ବେଶୀ ସମୟ ପାଇଁ ନୁହେଁ, କାରଣ ସେମାନଙ୍କୁ ପୁଣି ଥରେ ଦୁଇଟି ବିଷୟରେ ପରୀକ୍ଷା ଦେବାକୁ ପଡ଼ିବ।
ସିବିଏସ୍ଇ ପୁଣି ଥରେ କରିବ ଗଣିତ ପରୀକ୍ଷା। ଅର୍ଥନୀତି ପାଇଁ ପୁଣି ପରୀକ୍ଷା ଦେବେ ଦ୍ୱାଦଶ ଛାତ୍ରଛାତ୍ରୀ। ଏ ହେଉଛି ସେଇ ନୋଟିସ୍, ଯେଉଁଠି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ବା ସିବିଏସ୍ଇ ପୁଣି ଥରେ ପରୀକ୍ଷା କରିବାକୁ ନିର୍ଦ୍ଦେଶ ଦେଇଛି। ଦଶମ ଗଣିତ ପରୀକ୍ଷା ସହ ଦ୍ୱାଦଶ ଅର୍ଥନୀତି ପରୀକ୍ଷା ମଧ୍ୟ ପୁଣି ଥରେ ହେବ। ଏନେଇ ନିର୍ଦ୍ଦେଶାବଳୀ ଜାରି କରିଛି ସିବିଏସ୍ଇ। ସପ୍ତାହକ ମଧ୍ୟରେ ପରୀକ୍ଷା ତାରିଖ ସମ୍ପର୍କରେ ସୂଚନା ଦିଆଯିବ ବୋଲି ସିବିଏସ୍ଇ ଏହି ନୋଟିସ୍ରେ ଉଲ୍ଲେଖ କରିଛି। ଦେଶର ବିଭିନ୍ନ ଭାଗରୁ ପ୍ରଶ୍ନପତ୍ର ଲିକ୍ ଘଟଣା ସାମ୍ନାକୁ ଆସିବା ପରେ ସିବିଏସ୍ଇ ଏହି ପଦକ୍ଷେପ ନେଇଥିବା କୁହାଯାଉଛି।
एक 12वीं का इकोनॉमिक्स का और 10वीं का गणित का दो पेपर रीशेड्यूल किए हैं, तो ये छात्रों को कितनी परेशानी होती है ये मैं समझ सकता हूं। सीबीएसई ने तय किया है कि सोमवार से जो परीक्षा होगी वहां बहुत ज़्यादा नई सुरक्षा व्यवस्था के साथ पेपर्स छात्रों को मिलेंगे ताकि लीक होने की संभावना ही नहीं रहेगी।
ତେବେ ଏହି ପରୀକ୍ଷା କେବଳ ଦିଲ୍ଲୀ ଜୋନ୍ରେ ହେବ ନା ଓଡ଼ିଶା ସମେତ ସାରା ଦେଶରେ ହେବ, ତାହା ସ୍ପଷ୍ଟ କରିନାହିଁ ସିବିଏସ୍ଇ। ତେବେ ଏହି ପରୀକ୍ଷା ନେଇ ଏବେ ସାରା ଦେଶରେ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଦ୍ୱନ୍ଦ୍ୱରେ ଅଛନ୍ତି।
ପରୀକ୍ଷାର ଠିକ୍ ପୂର୍ବ ରାତିରେ ବିଭିନ୍ନ ଜୋନ୍ରେ ଗଣିତ ପ୍ରଶ୍ନପତ୍ର ଲିକ୍ ନେଇ ଖବର ସାମ୍ନାକୁ ଆସିଥିଲା। ଅନୁରୂପ ଅଭିଯୋଗ ଦ୍ୱାଦଶର ଅର୍ଥନୀତି ପ୍ରଶ୍ନପତ୍ରକୁ ନେଇ ମଧ୍ୟ କରାଯାଇଥିଲା। ଏପରିକି କିଛି ଅଭିଭାବକ ଏହାକୁ ନେଇ ଦିଲ୍ଲୀ ହାଇକୋର୍ଟ ଯିବା ଯୋଜନା କରୁଥିବା ବି ଜଣାପଡ଼ିଥିଲା। ଅନ୍ୟପଟେ ଜାତୀୟ ଗଣମାଧ୍ୟମ ଅନୁଯାୟୀ ପ୍ରଧାନମନ୍ତ୍ରୀ ମୋଦି ପରୀକ୍ଷା ପରିଚାଳନା ନେଇ ମାନବ ସମ୍ବଳ ମନ୍ତ୍ରୀ ପ୍ରକାଶ ଜାଭଡେକରଙ୍କୁ ନିଜ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଏହାପରେ ସିବିଏସ୍ଇ ଦ୍ୱିତୀୟ ଥର ପରୀକ୍ଷା କରାଇବାକୁ ନିଷ୍ପତ୍ତି ନେଇଥିବା ଗଣମାଧ୍ୟମରେ ପ୍ରକାଶିତ ହୋଇଛି।
ସେ ରିସିଡ୍ୟୁଲ୍ ଯେଉଁ କରାଯାଇଛି ସିବିଏସ୍ଇ ତରଫରୁ, ସେଥିରେ 7 ଦିନ ଭିତରେ ଡେଟ୍ ଦେବେ। କେଉଁ ଭଳିଆ ପିଲାମାନଙ୍କୁ ଏବଂ ଅଭିଭାବକମାନଙ୍କୁ ସେମାନେ ଅନ୍ଧାରରେ ରଖିଛନ୍ତି। 7 ଦିନ ପରେ ଡେଟ୍ ଦେବେ ଏବଂ ଦୁଇଟାକ ପେପର ଯେଉଁମାନେ ପରୀକ୍ଷା ଦେଇସାରିଛନ୍ତି ସେମାନଙ୍କ ମାନସିକତା କ'ଣ ହେବ? ଆମେମାନେ ଭାବୁଛୁ ଏଭଳି ଯେଉଁ ଡିସ୍କ୍ରିପାନ୍ସି ହେଉଛି, ଆର ଗୋଟେ ହାଇ ଲେବୁଲ୍ ତଦନ୍ତ କରି ଯେଉଁମାନେ ଏ ମ୍ୟାନମେଡ୍ ନେଗ୍ଲିଜେନ୍ସିରେ ଦୋଷୀ ଅଛନ୍ତି ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ଆମେ ଦାବି କରୁଛୁ।
ବିଗତ ବର୍ଷ ଯେଉଁ ଭଳିଆ ହେଇଥିଲା, ପିଲାମାନେ ଆଫେକ୍ଟେଡ୍ ହେଇଥିଲେ ଆମ ରିଜିଅନରେ, ଏଇ ଯେଉଁ ଆଜି ଯେଉଁ ବାହାରେ ନୋଟିଫିକେସନ୍ ହେଲା, ଏଇଟା ସାରା ଭାରତ ପାଇଁ ହେବ କି ଦିଲ୍ଲୀ ରିଜିଅନରେ ହେବ, ସେଇଟା ତ ସମୟ ସାପେକ୍ଷ।
ନୂଆ ପରୀକ୍ଷା ତାରିଖ ସମ୍ପର୍କରେ ସିବିଏସ୍ଇ ଖୁବ୍ ଶୀଘ୍ର ସୂଚନା ଦେବ ବୋଲି ଜଣାପଡ଼ିଛି। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋ ଏବଂ ପରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।